କାଙ୍ଗାଳ ପାକିସ୍ତାନର ବଦଳିବ ଭାଗ୍ୟ, ଲାଗିଲା ବଡ଼ ଲଟେରୀ। ହଁ ଆଜ୍ଞା, ଗରିବ ପାକିସ୍ତାନ ହାତରେ ଲାଗିଲା ତେଲ ଏବଂ ଗ୍ୟାସର ଏକ ବିଶାଳ ଭଣ୍ଡାର। ତଳେ ଲାଗୁନି ସେହବାଜଙ୍କ ପାଦ, ଏବେ ଧନୀ ହୋଇଯିବେ ପାକିସ୍ତାନ। ପାକିସ୍ତାନ ଖାଇବର ପଖତୁନଖ୍ୱା ପ୍ରଦେଶରେ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସର ନୂତନ ଭଣ୍ଡାର ଆବିଷ୍କାର କରିଥିବା ଦାବି କରିଛି। ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏହି ଆବିଷ୍କାରକୁ ଦେଶ ପାଇଁ ଏକ ପ୍ରମୁଖ ସଫଳତା ବୋଲି ବର୍ଣ୍ଣନା କରି କହିଛନ୍ତି ଯେ ଏହା ଏହାର ବୈଦେଶିକ ମୁଦ୍ରା ଭଣ୍ଡାରକୁ ମଜବୁତ କରିବ ଏବଂ ତୈଳ ଏବଂ ଗ୍ୟାସ୍ ଆମଦାନୀ ଖର୍ଚ୍ଚ ହ୍ରାସ କରିବ। ପାକିସ୍ତାନୀ ଏଜେନ୍ସିଗୁଡ଼ିକ ଅନୁସାରେ, ଖାଇବର ପଖତୁନଖ୍ୱାର କୋହତ ଜିଲ୍ଲାର ନାସପା ବ୍ଲକରେ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି। ଏହି ଆବିଷ୍କାରରୁ ପ୍ରତିଦିନ ପ୍ରାୟ 4100 ବ୍ୟାରେଲ ଅଶୋଧିତ ତୈଳ ଏବଂ 10.5 ନିୟୁତ ଘନଫୁଟ ଗ୍ୟାସ୍ ଉତ୍ପାଦିତ ହେଉଥିବା ଜଣାପଡ଼ିଛି। ତେବେ ଏହି ଆବିଷ୍କାର ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବ ଏବଂ ଆମଦାନୀ ନିର୍ଭରଶୀଳତା ହ୍ରାସ କରିବାର ସାହାଯ୍ୟ କରିବ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପେଟ୍ରୋଲିୟମ ଏବଂ ଗ୍ୟାସ୍ କ୍ଷେତ୍ରରେ ଏକ ଉଚ୍ଚସ୍ତରୀୟ ବୈଠକରେ କହିଛନ୍ତି ଯେ ସ୍ଥାନୀୟ ତୈଳ ଏବଂ ଗ୍ୟାସ୍ ଅନୁସନ୍ଧାନ ବୈଦେଶିକ ମୁଦ୍ରା ସଂରକ୍ଷଣକୁ ସୁଦୃଢ଼ କରିବ ଏବଂ କ୍ରୟ ଖର୍ଚ୍ଚ ହ୍ରାସ କରିବ। ଏ ଖବରରେ ମଧ୍ୟ ଆହୁରି କିଛି ଅଛି, ଆପଣ ନିଶ୍ଚିତ ଭାବରେ ତାକୁ ଠିକ୍ସେ ବୁଝିବା ସହ ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ପାକ୍ ନାସପା ବ୍ଲକରେ ତୈଳ ଏବଂ ଗ୍ୟାସ୍ ଆବିଷ୍କାର ହୋଇଥିବା ନିଶ୍ଚିତ କରିଛି। କମ୍ପାନୀ ଅଧିକାରୀମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ OGDCL ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ଏଜେନ୍ସିଗୁଡ଼ିକୁ ଏହି ଆବିଷ୍କାର ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତେବେ 2026 ସୁଦ୍ଧା ନୂତନ ଗ୍ୟାସ୍ ସଂଯୋଗ ପାଇଁ ଲକ୍ଷ୍ୟ ରଖିଛି ମଧ୍ୟ ସେ। ବୈଠକ ସମୟରେ ଅଧିକାରୀମାନେ କହିଥିଲେ ଯେ ଚଳିତ ବର୍ଷ ଗ୍ରାହକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଯୋଗାଣ କରାଯାଇଛି। ସରକାର ଏବେ ଜୁନ୍ 2026 ସୁଦ୍ଧା 3,50,000 ନୂତନ ଗ୍ୟାସ୍ ସଂଯୋଗ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ପାକିସ୍ତାନୀ ଆବିଷ୍କାରକୁ ଶକ୍ତି କ୍ଷେତ୍ରରେ ଏକ ପ୍ରମୁଖ ସଫଳତା ଭାବରେ ଉପସ୍ଥାପନ କରୁଛି। ତଥାପି ପାକିସ୍ତାନ ପୂର୍ବରୁ ବେଲୁଚିସ୍ତାନରେ ତୈଳ ଏବଂ ଗ୍ୟାସ୍ ଭଣ୍ଡାର ଆବିଷ୍କାର କରିଥିବା ଦାବି କରିଛି। ଖାଇବର ପଖତୁନଖ୍ୱା ଏବଂ ବେଲୁଚିସ୍ତାନର ଲୋକମାନେ କୁହନ୍ତି ଯେ ସେମାନଙ୍କ ଅଞ୍ଚଳର ପ୍ରାକୃତିକ ସମ୍ପଦ ଶୋଷଣ କରାଯାଉଥିଲେ ମଧ୍ୟ ସୃଷ୍ଟ ରାଜସ୍ୱ ସ୍ଥାନୀୟ ବିକାଶ ପାଇଁ ଖର୍ଚ୍ଚ ହେଉନାହିଁ। ତେବେ ଖାଇବର ପଖତୁନଖ୍ୱା ଏବଂ ବେଲୁଚିସ୍ତାନକୁ ଏବେ ବି ପଞ୍ଜାବ ତୁଳନାରେ ଯଥେଷ୍ଟ ପଛୁଆ ଅଛି ବୋଲି ବିବେଚନା କରାଯାଏ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ପାକିସ୍ତାନୀ ପଞ୍ଜାବୀମାନେ ସାମରିକ, ରାଜନୀତି ଏବଂ ପ୍ରଶାସନରେ ପ୍ରାଧାନ୍ୟ ବିସ୍ତାର କରନ୍ତି, ଯେତେବେଳେ ସେମାନଙ୍କୁ ସେମାନଙ୍କ ଅଞ୍ଚଳରେ ସମ୍ପଦ ପାଇବାରୁ ବଞ୍ଚିତ କରାଯାଏ। ଏହା ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘକାଳୀନ ଅସନ୍ତୋଷ ଏବଂ ପ୍ରତିବାଦର କାରଣ ହୋଇଛି। ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।